ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ହେଉଛି ଦୁଃଖର ଦିନ, କାହିଁକିନା ଆମ ଗହଣରୁ, ଆମ ପାଖରୁ, ଆମ ସାଙ୍ଗରେ ରହିକି ଯେଉଁ ଭାଇ ଆମ ସଂଘ ପାଇଁ ସବୁବେଳେ କାମ କରୁଥିଲେ, ଗୋଟେ ଛୋଟିଆ ମିଟିଂ ହେଉ କି ବଡ଼ ରାଲି ହେଉ, ସବୁଥିରେ ଆଗକୁ ଆସି କାମ କରୁଥିଲେ, ବର୍ତ୍ତମାନ ସେ ଭାଇ ଆମ ପାଖରେ ନାହାନ୍ତି। ତାଙ୍କ ପାଇଁ ପୁରା ଅଲ୍ ଓଡ଼ିଶା ଆମେ ଦୁଃଖିତ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଦୁଃଖଭରା କାହାଣୀ ଶୁଣାଇବାକୁ ଯିବି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକର ଭାଇମାନେ ଆଜି କାନ୍ଦୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଆମ ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ମଣ୍ଟୁ ଭାଇ ଆଜି ଆଉ ଏ ଦୁନିଆରେ ନାହାନ୍ତି। ସେ ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେଥିପାଇଁ ସମସ୍ତ ଭାଇମାନେ କିଭଳି ଭାବରେ ଦୁଃଖରେ ଦୁଃଖିତ ହୋଇ, ମର୍ମାହତ ହୋଇ ସେଇ ପରିବାର ବର୍ଗର ମଙ୍ଗଳ କାମନା ଚିନ୍ତା କରୁଛନ୍ତି ଏବଂ ମଣ୍ଟୁ ଭାଇଙ୍କର ଅମର ଆତ୍ମା ସଦ୍ଗତି ହେଉ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କାହିଁକି ନା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏଇଭଳିଆ ଗୋଟେ ବଡ଼ ପ୍ଲାଟଫର୍ମ, ଏଥିରେ ଯିଏ ମିଶିଛି, ଯିଏ ଜଡ଼ିତ ଅଛି, ସିଏ ହିଁ ଭାଇମାନେ ବୁଝିପାରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ। ସେଇ ବଡ଼ ଭାଇମାନଙ୍କର ଆଶୀର୍ବାଦରୁ, ଭଲ ପାଇବାରୁ ଆଜି ଆମେ ସମସ୍ତେ ଭାଇଚାରା ନେଇ, ସ୍ନେହ ଶ୍ରଦ୍ଧା ଭଲ ପାଇବା ନେଇ ସମ୍ପର୍କ ସ୍ଥାପନ କରିପାରିଛୁ। ଯେକୌଣସି ଜାଗାକୁ ଗଲେ ବି ଭାଇ ସ୍ନେହରେ ଭାଇମାନେ ଜୟ ଜଗନ୍ନାଥ କହି ଆଲିଙ୍ଗନ କରି ପକାଉଛନ୍ତି। ତା ଆଉ କେଉଁଠାରେ ମିଳିବ ଭାଇ, କୁହନ୍ତୁ ଆପଣମାନେ? ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ିବି, ନିବେଦନ କରିବି, ସଦାସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନ ପାଇଁ ଆଗକୁ ଆଗେଇ ଆସନ୍ତୁ ଏବଂ ସମସ୍ତେ ଭାଇମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏଇଭଳି ଭାବରେ ବିପଦ ସମୟରେ ଛିଡ଼ା ହୋଇ ସେଇ ପରିବାର ହେଉ, ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରନ୍ତୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ନିକିରେଇ ପଞ୍ଚାୟତ। ନିକିରେଇ ପଞ୍ଚାୟତରେ ଆମର ମଣ୍ଟୁ ଭାଇ ଯିଏ ଡ୍ରାଇଭର ସମାଜ ପାଇଁ ବହୁତ କିଛି ଆଗରେ ନେଇକି ନେତୃତ୍ୱ ନେଇ କାମ କରୁଥିଲେ, ତାଙ୍କୁ କିଛି ଦୁର୍ବୃତ୍ତମାନେ ନଈକି ପେଲି ଦେଇକିନି ତାକୁ ମର୍ଡ଼ର କରିଛନ୍ତି।
ଷ୍ଟ୍ରଙ୍ଗ ରହିବ, ଷ୍ଟ୍ରଙ୍ଗ।
ତ ସେଥିପାଇଁ ଆମେ ବି ପ୍ରଶାସନ କତିରେ ଆମେ ବି ଅନୁରୋଧ କରିଛୁ। ତା ସହିତ ତାଙ୍କ ପାଇଁ ନ୍ୟାୟ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ମହାସଂଘ ସର୍ବଦା ସବୁବେଳେ ଛିଡ଼ା ହେବ। ଆଉ ଏତିକି ଆମ ଯେଉଁ ଡ୍ରାଇଭର ସମାଜ ପାଇଁ ଆମେ ଯେଉଁ ଲଢ଼େଇ ଜାରି ରଖିଛୁ, ସୁନିଶ୍ଚିତ ଆମେ ତାଙ୍କ ପାଇଁ ନ୍ୟାୟ ଦେବୁ। ଆଉ ପ୍ରଶାସନ ବି ଆମର ଭରସା ଅଛି। ନିକିରେଇ ଥାନା ହେଉ କି କେନ୍ଦ୍ରାପଡ଼ା ସଦର ଥାନା ହେଉ କିମ୍ବା ଟାଉନ୍ ଥାନା ହେଉ, IIC ମହୋଦୟ ବହୁତ ମହାସଂଘକୁ ବହୁତ ସପୋର୍ଟ କରୁଛନ୍ତି। ମୁଁ ଅନୁରୋଧ କରିବି, ଆମର ଏମଡି ଆଜମଲ ଭାଇ ବାର୍ତ୍ତା ରଖିବେ।
ନମସ୍କାର, ଜୟ ହିନ୍ଦ। ମୁଁ ଏମଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ, ଖାଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ହେଉଛି ଦୁଃଖର ଦିନ, କାହିଁକିନା ଆମ ଗହଣରୁ, ଆମ ପାଖରୁ, ଆମ ସାଙ୍ଗରେ ରହିକି ଯେଉଁ ଭାଇ ଆମ ସଂଘ ପାଇଁ ସବୁବେଳେ କାମ କରୁଥିଲେ, ଗୋଟେ ଛୋଟିଆ ମିଟିଂ ହେଉ କି ବଡ଼ ରାଲି ହେଉ, ସବୁଥିରେ ଆଗକୁ ଆସି କାମ କରୁଥିଲେ, ବର୍ତ୍ତମାନ ସେ ଭାଇ ଆମ ପାଖରେ ନାହାନ୍ତି। ତାଙ୍କ ପାଇଁ ପୁରା ଅଲ୍ ଓଡ଼ିଶା ଆମେ ଦୁଃଖିତ। କିନ୍ତୁ କ'ଣ କରିବୁ, ତାଙ୍କର ଆୟୁଷ ସେତିକି ଦିନ ଥିଲା, ସେ ଆଉ ନାହାନ୍ତି। କିନ୍ତୁ ତାଙ୍କ ପରେ ଯାହା ବି ଦରକାର ହେବ, ଓଡ଼ିଶା ମହାସଂଘ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ପାଇଁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ତାଙ୍କୁ ଯେଉଁ ଯାଏଁ ନ୍ୟାୟ ନ ମିଳୁଛି, ଆମେ ସବୁବେଳେ ପାଇଁ ତାଙ୍କ ସାଙ୍ଗରେ ରହିବୁ। ତାପରେ ପ୍ରଶାସନ ତରଫରୁ ବହୁତ ପ୍ରକାର ସାହାଯ୍ୟ ମିଳୁଛି, ସବୁ ପ୍ରକାର ସେ ହେଲ୍ପ କରୁଛନ୍ତି। ସବୁଠୁ ମେନ୍ କଥା ରହିଲା, ସେ ଏତେ ସୁନ୍ଦର ଲୋକ ଥିଲେ, ତାଙ୍କ ପାଇଁ ତାଙ୍କ ଗାଁ ଲୋକ ଆଜି 2 ଦିନ ହେବ, 3 ଦିନ ହେବ ତାଙ୍କ ପାଇଁ କନ୍ଦାକୁନ୍ଦି ଚଲେଇଛନ୍ତି। ଏମିତିଆ ଲୋକ ଯାହାକୁ ବର୍ତ୍ତମାନ ମୁଁ କହିବି ବିଡ଼ିଓମାନଙ୍କୁ ସେ ଟିକେ ବୁଲେଇ ଦେବେ। ତାଙ୍କ ଗାଁରେ ଲେଡ଼ିଜ୍ ଟୁ ଜେଣ୍ଟ ଯାଏଁ ସମସ୍ତେ ତାଙ୍କ ପାଇଁ କାନ୍ଦୁଛନ୍ତି। ସେ ଏତେ ସୁନ୍ଦର ଲୋକ, କିନ୍ତୁ କ'ଣ କରିବା, ତାଙ୍କର ଆୟୁଷ ସେତିକି ଦିନ ଥିଲା, ସେ ଆଉ ଆମ ପାଖରେ ନାହାନ୍ତି। ପ୍ରଶାନ୍ତ ମେଣ୍ଡୁଡ଼ି ଅଜୁ ଭାଇ ଯିଏ ରାଜ୍ୟ ସଭାପତି, ସେ ଆମକୁ ଗୋଟେ ଏମିତିଆ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ପ୍ଲାଟଫର୍ମରେ ଆମେ ବର୍ତ୍ତମାନ ଏକାଠି ହେଇପାରୁଛୁ, ଜଣଙ୍କ ଦୁଃଖରେ ଆଉ ଜଣେ ଠିଆ ହେଇପାରୁଛୁ। ଯେଉଁ ସଂଘରେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମେ ଏକାଠି ହେଇ ଜଣଙ୍କ ଦୁଃଖରେ ଆସି ଠିଆ ହେଇପାରୁଛୁ, ଜଣଙ୍କ ସୁଖରେ ବି ଆସି ଠିଆ ହେଇପାରୁଛୁ। ମୁଁ ଏତିକି ଅନୁରୋଧ କରିବି, ଏ ଭିଡ଼ିଓ ଯିଏ ଯିଏ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ ରହିବ, ଭାଇ ଡ୍ରାଇଭର ହଉ କି ଗୋଟେ ପବ୍ଲିକ ହଉ, ସମସ୍ତଙ୍କ ଜୀବନ ଗୋଟେ ମୂଲ୍ୟବାନ। ଯିଏ ବି ଏ ଭାଇଙ୍କ ଉପରେ ଅନ୍ୟାୟ କରିଛନ୍ତି, ତାଙ୍କୁ ତ ଭଗବାନ ଯାହା ଦଣ୍ଡ ଦେବ, ତାପରେ ବି ପ୍ରଶାସନ ତାଙ୍କର ଜୋରସୋର କାର୍ଯ୍ୟ ଚଲେଇଛନ୍ତି, ସେ ବି ତାଙ୍କୁ ନ୍ୟାୟ ଦେବେ। ଏତିକି ଅନୁରୋଧ ରହିବ। ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇ ଆମକୁ ଏମିତି ଗୋଟେ ମହାସଂଘ ଗୋଟେ ପ୍ଲାଟଫର୍ମରେ ଏତେ ଭାଇଚାରାରେ ବାନ୍ଧିଛନ୍ତି, ଯେଉଁଥିପାଇଁ ଆମେ ଆଜି ଏକାଠି ହେଇପାରୁଛୁ। ଭାଇଙ୍କ ପାଇଁ ଶ୍ମଶାନ ଯାଏଁ ଆମେ ଆସିଛୁ। କ'ଣ କରିବୁ, ଏଇ ଭିଡ଼ିଓ ମାଧ୍ୟମରୁ ବହୁତ ଦୁଃଖ, କିନ୍ତୁ କହି ହେଉନି। କିନ୍ତୁ ଭଗବାନ ତାଙ୍କ ପରିବାରକୁ, ଆମେ ତ ଡ୍ରାଇଭର ଭାଇ ତାଙ୍କୁ ଏଇ ବର୍ଷେ କି 2 ବର୍ଷ ହେବ ଆମେ ମିଶିଥିଲୁ, କିନ୍ତୁ ସେ ଯେଉଁ ଘରର ପୁଅ, ସେ ଯେଉଁ ଘରେ ଜନ୍ମ ନେଇଛନ୍ତି, ଭଗବାନ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ବରଦାସ୍ତ କରିବା ପାଇଁ ଶକ୍ତି ଦିଅନ୍ତୁ, କାହିଁକିନା ଆମେ ଯଦି ବରଦାସ୍ତ କରିପାରୁନୁ, ତାଙ୍କ ପରିବାର ଲୋକ କେମିତି କ'ଣ ବରଦାସ୍ତ କରିବେ? ଜୟ ହିନ୍ଦ, ନମସ୍କାର। ମୁଁ ଏମ୍ ଡି ଆଜମଲ ଏତିକି କହୁଛି, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ବରଦାସ୍ତ କରିବା ପାଇଁ, କିନ୍ତୁ ଆଉ ଭାଇ ଯିଏ ଡେଥ୍ କରିଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଅଛନ୍ତି ମଣ୍ଟୁ ଭାଇ, ଇଏ ହେଉଛି ୟାଙ୍କର ଛୋଟ ପୁଅ, ଆଉ ଗୋଟେ ଦୁଇଟା ଗୋଟେ ଝିଅ ଅଛନ୍ତି, ଦୁଇଟି ଝିଅ ଅଛନ୍ତି। କ'ଣ କରିବି ଏସବୁ? ଯେଉଁ ଚାରିଜଣ ଭାଇ ୟାଙ୍କ ବାପାଙ୍କ ଉପରକୁ ଯେଉଁ ଅନ୍ୟାୟ କରିଛନ୍ତି, ଇଏ ପିଲାମାନେ ଭୋଗିବେ ବର୍ତ୍ତମାନ ଜୀବନ ସାରା।
ଜୟ ଜଗନ୍ନାଥ। ମଣ୍ଟୁ ଭାଇ ଅମର ରହେ, ମଣ୍ଟୁ ଭାଇ ଅମର ରହେ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। କେନ୍ଦ୍ରାପଡ଼ା ସଦର ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରିଚାଳନା କମିଟି ତରଫରୁ ମଣ୍ଟୁ ଭାଇ ପାଇଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଆମେ ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମର୍ପିତ। ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସହାୟ ହୁଅନ୍ତୁ ଏବଂ ମଣ୍ଟୁ ଭାଇଙ୍କର ଅମର ଆତ୍ମା ପାଇଁ ସଦ୍ଗତି ହେଉ। ଭଗବାନ ତାଙ୍କୁ ମଙ୍ଗଳ କାମନା ଚିନ୍ତା କରନ୍ତୁ। ଯେଉଁଠି ବି ମଣ୍ଟୁ ଭାଇ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।